ହାଇ, ନମସ୍କାର, good morning, welcome to my YouTube channel. ତ ଚାଲନ୍ତୁ, ଆଜି ଗୋଟେ ଛୋଟର ମାନେ ଫେସ୍ ପ୍ୟାକ୍ ଗୋଟେ କରିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଆକ୍ଚୁଆଲି ସବୁଦିନ ୟୁଜ୍ ନ କରିପାରିଲେ ବି ୱିକଲି ଥରେ କିମ୍ବା ଦୁଇଥର କଲେ ବି ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ତାପରେ ଆମେ ସେଦିନ ମାନେ ଦେଖେଇଥିଲି ମୁଁ କେମିତି କ୍ଷୀରରେ ଆମେ ମଇଶ୍ଚରାଇଜର୍ କରିବା ତ୍ୱଚାକୁ। ତ ଆଜି ଏଇଟା ଗୋଟେ ଫେସ୍ ପ୍ୟାକ୍ ଦେଖେଇବି। ଏଇଟା ଆକ୍ଚୁଆଲି ମୁଁ ବି ସବୁଦିନ କରେନି, ୱିକଲି ଥରେ କିମ୍ବା ଦୁଇଥର କରେ। ଯେଉଁଦିନ ମନେ ବି ନ ପଡ଼େ, ୱିକଲି ଥରେ ବି କରେ, କିନ୍ତୁ ଯାହା ହେଲେ ବି କରେ। ଆପଣମାନେ ବି ଥରେ କରନ୍ତୁ, ଦେଖିବେ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫେସ୍ ପ୍ୟାକ୍ଟି। ଏଠି ଦେଖନ୍ତୁ, ମୁଁ ସର ନେଇ ଆସିଛି, ଏଇଟା ସର ଟିକେ ନେଇ ଆସିଛି। ତାପରେ ଏଥିରେ ଆମେ ଆଡ଼୍ କରିବା ହନି ଆଡ଼୍ କରିନେଲି। ତାପରେ ଏଠି ଆମେ ଦେଖନ୍ତୁ, ଏଇଟା ବେସନ ଆଉ ହଳଦୀ ମୁଁ ଗୋଳେଇ ଦେଇଛି, ତାକୁ ଏଇଠି ଆମେ ଆଡ଼୍ କରିନେବା। ବେସନ ହଳଦୀ ମୁଁ ମିକ୍ସ କରିକି ରଖିଥାଏ ଏଇଥିପାଇଁ ଯେ ମୁଁ ପ୍ରାୟ ଟାଇମ୍ ଟିକେ ବେସନ ହଳଦୀ ଲଗାଇବାକୁ ଭଲ ପାଏ। ଏଇଠି ଦେଖନ୍ତୁ, ବେଶ ଭାବେ ମିକ୍ସ କରିଦେବା। ଆଉ ଆ ସାଙ୍ଗରେ ଦେଖନ୍ତୁ, ଏଇଟା ହେଲା ଡାବର ଗୁଲାବରୀ ରୋଜ୍ ୱାଟର୍, ଏଇଟା 3-4 ଡ୍ରପ୍ ମିକ୍ସ କରିନେବେ ସେଥିରେ। ଦେଖନ୍ତୁ, ତାପରେ ଆକୁ ଭଲ ଭାବେ ଗୋଳେଇ ନେବା। ଆଉ ଗୋଟେ ଜିନିଷ ଅଛି, ସିଏ ହେଲା ଆମର, ତାପରେ ଏଇଟା ଆମର ଆଲୋଭେରା ଜେଲ୍। ଏଇଟା ଦେଖନ୍ତୁ, ନେଚର୍ସର ଆଲୋଭେରା ଜେଲ୍ଟା। ଏଇଟା ଆପଣ ଟିକେ ସ୍ପୁନରେ ନେବେ। ଏଇଟା ଆଲୋଭେରା ଜେଲ୍ଟା ଏଇଠି ଆଡ଼୍ କରିନେବା। ତାପରେ ଆକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିନେଲି। ଏବେ ଆମେ ଫେସ୍ରେ ଆପ୍ଲାଏ କରିବା। ଚାଲନ୍ତୁ, ଫେସ୍ରେ ଆପ୍ଲାଏ କରିନେବା। ସବୁବେଳେ କହିଛି, ଫେସ୍ ସହିତ ମାନେ ନେକ୍କୁ ବି ସବୁବେଳେ କଭର୍ କରିବେ। ଏଇଟା ଯେହେତୁ ପିଓର ନ୍ୟାଚୁରାଲ୍ ଜିନିଷ, ଆମେ ସବୁ ଘରୋଇ ଜିନିଷ ଲଗାଉଛନ୍ତି, ଏଇଟା ଆପଣ ଅଣ୍ଡର I ହଉ କିମ୍ବା ଓଭର I apply କରିପାରିବେ। ଏଇଟା ଯେହେତୁ ବେସନ ମିଶିଛି ନା, ହଳଦୀରେ ଏତେ କଲର୍ ଆସିବନି, ବଟ୍ ମଇଶ୍ଚରାଇଜର୍ ପାଇଁ ଆଉ ଫେସ୍ ପ୍ୟାକ୍ ପାଇଁ ଆମକୁ କମ୍ପ୍ଲିଟ୍ ହେଇଗଲା। ଆକୁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା। ଆକୁ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଇଏ ଡ୍ରାଏ ହେଇଗଲା ପରେ ଆକୁ ପ୍ଲେନ୍ ୱାଟରରେ ଧୋଇ ନେବା। ଧୋଇଲା ପରେ ତାପରେ ମୁଁ ଦେଖାଉଛି କେମିତି ଲାଗୁଛି। 10 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଛି ପୁରା। ଦେଖନ୍ତୁ, ହାତରେ ଲାଗୁନି, ପୁରା ଡ୍ରାଏ ହେଇଯାଇଛି। ଏବେ ଆକୁ ନର୍ମାଲ୍ ୱାଟରରେ ଧୋଇଦେବା। ଧୋଇଦେଲା ପରେ କେମିତି ଲାଗିବ। ମୁହଁକୁ ଭଲ ଭାବେ ଧୋଇନେଲି, ଫ୍ରେଶ୍ ଲାଗୁଛି। ଆକ୍ଚୁଆଲି ଘରେ ନା ଯେଉଁ ଜିନିଷଟା ଆମେ ଲଗେଇବା, ସେଟା ଏକରେ ନ୍ୟାଚୁରାଲ୍, ତାପରେ ଆମେ ତାକୁ ଲଗେଇଲେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ତାପରେ ଏଇଟା ଧୋଇକି ଆସିଲା ପରେ ଟିକେ ରୋଜ୍ ୱାଟର୍ ଆଣିକି ତାକୁ ଟିକେ ମୁହଁରେ ଥାପିଦେଲେ ମୁହଁରେ ଟିକେ ଭଲ ଲାଗିବ। ହେଲା, ତାପରେ ସବୁବେଳେ ପାଇଁ ଲାଷ୍ଟରେ ଆମର ଲିପ୍ ବାମ୍। ଦେଖନ୍ତୁ, ସରିଗଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଜଣାଇବେ। ସୋ ଆମର ମନେ ରଖିଥିବେ, ଏଇ ଜିନିଷଟା ମାନେ ଆପଣ ସବୁବେଳେ ମାନେ ୱିକଲି ଥରେ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କ ଫେସ୍ଟା କେତେ ଗ୍ଲୋ କରିବ। ଗ୍ଲୋ କରିବା ସହିତ ମଇଶ୍ଚରାଇଜର୍ ବି କେମିତି ଲାଗିବ, ମଇଶ୍ଚରାଇଜର୍ ରହିବ, ଆପଣମାନେ ଦେଖିବେ ନିଜେ। ଆକୁ ନା ସବୁବେଳେ ଗାଧୋଇବା ପୂର୍ବରୁ ଆପଣ ଲଗେଇଦେବେ, ତାପରେ ଆପଣ ଯାଇକି ଗାଧୋଇ ପଡ଼ିବେ, ବହୁତ ଭଲ ଲାଗିବ। ଗାଧୋଇଲା ପରେ କ'ଣ କି ଲଗେଇଲେ ଟିକେ ମାନେ ଫ୍ରେଶ୍ ଲାଗେନି, କିନ୍ତୁ ଲୋଟସ୍ ଫେସ୍ ୱାଶ୍ ୟୁଜ୍ କରେ। ଆପଣ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଫାଷ୍ଟ ମୁହଁକୁ ଭଲ ଭାବେ ଧୋଇ ନେବେ, ତାପରେ ଫେସ୍ ପ୍ୟାକ୍ଟି ଲଗେଇବେ। ଲଗେଇ ସାରିଲା ପରେ ପ୍ଲେନ୍ ୱାଟରରେ ମୁହଁକୁ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ଡାଇରେକ୍ଟ ଗାଧୋଇବେ। ଗାଧୋଇକି ଆସିଲା ପରେ ଦେଖିବେ, ଯେତେବେଳେ ଆପଣ ଫେସ୍ କୌଣସି ମେକଅପ୍ ନେବେ କି କ'ଣ କରିବେ, ମୁହଁଟା କେତେ ସୁନ୍ଦର ଲାଗିବ ଦେଖିବେ। ଚାଲନ୍ତୁ, ଥରେ ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ। ଆଉ ଏଇଠି ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ପାଖରେ ସବସ୍କ୍ରିପସନ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ କରିବ। ଆପଣ ଭିଡ଼ିଓକୁ ଆରାମସେ ଏନ୍ଜୟ କରିବେ। ତ ଚାଲନ୍ତୁ, ଆପଣ ବି ଥରେ ଟ୍ରାଏ କରନ୍ତୁ। Love you, bye bye.